ଏ ଭିଡ଼ିଓରେ ଜାଣିବା ଇଂଲିଶରେ ଆମେ କେମିତି ନିଜର ପରିଚୟ ଦେବା। ଯେତେବେଳେ ଆମେ ପରିଚୟ ଦେଉ, ସେଠି ଯେଉଁମାନେ ସବୁ ଉପସ୍ଥିତ ଥାଆନ୍ତି, ପ୍ରଥମେ ଆମେ ସେମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ ବା ଗୁଡ୍ ଆଫ୍ଟରନୁନ୍, ସମୟ ଅନୁଯାୟୀ ପ୍ରଥମେ ଏସବୁ କହିବା। ଯଦି ସକାଳ ହୋଇଥିବ, "Good morning, sir or madam." ତାପରେ ଆମେ ଏମିତି କହିପାରିବା, ଫାର୍ଷ୍ଟ ଅଫ୍ ଅଲ୍, ସବୁଠୁ ପ୍ରଥମେ, thank you for giving me the opportunity to introduce myself. Thank you for giving me the opportunity to introduce myself. ଏହାର ଅର୍ଥ ହେଉଛି, ମୋତେ ନିଜର ପରିଚୟ ଦେବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। କିମ୍ବା ଆମେ ଏମିତି ବି କହିପାରିବା, I am really thankful to you for giving me the opportunity to introduce myself. I am really thankful to you, ମୁଁ ବାସ୍ତବରେ ଆପଣଙ୍କ ପ୍ରତି କୃତଜ୍ଞ ଅଟେ, for giving me the opportunity to introduce myself, ମୋତେ ନିଜର ପରିଚୟ ଦେବାକୁ ସୁଯୋଗ ଦେଇଥିବାରୁ। ଏମିତି ଆମେ କହିକି ତାପରେ ଆରମ୍ଭ କରିପାରିବା ନିଜ ବିଷୟରେ। ଆମେ ଯେତେବେଳେ ନିଜର ନାମ କହିବା, ସେଠି ମାଇ ନେମ୍ is କିମ୍ବା I am ଏମିତି କହିବା। ଏମିତି କହିବା, "My name is Rajesh Mohanty." ପୁରା ନାମ କହିବା, "My name is Rajesh Mohanty." ମୋର ନାମ ରାଜେଶ ମହାନ୍ତି। ରାଜେଶ ମହାନ୍ତି ନାମ ଜାଗାରେ ଆପଣ ନିଜର ନାମକୁ ଲଗେଇ କହିପାରିବେ। ଯଦି ଆମେ ଆମର ବୟସ କହିବାକୁ ଚାହିଁବା, ଏମିତି କହିପାରିବା, I am 22 years old. I am 22 years old. ମୋର ବୟସ 22 ବର୍ଷ। ଆପଣଙ୍କର ଯାହା ବି ବୟସ ହେଇଥିବ, ଏଇ 22 ବର୍ଷ ଜାଗାରେ ଆପଣ ସେଇ ବୟସ ଲଗେଇ କହିବେ। 20 କହିପାରନ୍ତି, 15 କହିପାରନ୍ତି, ଯାହା ବି ଆପଣଙ୍କର ବୟସ ହେଇଥିବ। ଏହାପରେ ଏମିତି କହିବା, I am basically from Cuttack but currently staying in Bhubaneswar. I am basically from Cuttack but currently staying in Bhubaneswar. ମୁଁ ମୂଳତଃ କଟକରୁ, କହିବା ଅର୍ଥ ମୋର ଜନ୍ମ କଟକରେ, ମୁଁ କଟକରେ ରୁହେ, କିନ୍ତୁ ଏବେ ମୁଁ ଭୁବନେଶ୍ୱରରେ ରହୁଛି। କଟକ ଏବଂ ଭୁବନେଶ୍ୱର ଜାଗାରେ ଆପଣ ନିଜର ଯେଉଁଠି ଜନ୍ମ ହୋଇଛନ୍ତି ଏବଂ ଯେଉଁଠି ରହୁଛନ୍ତି, ଏହାକୁ ବଦଳେଇ ସେଇ ନାଁ ଲଗେଇ କହିପାରିବେ। ଆପଣ ଯେଉଁଠି ଜନ୍ମ ହୋଇଛନ୍ତି ବା ଯେଉଁଠିକାର, ସେଠି ଏମିତି କହିପାରିବେ, I am basically from, ତାପରେ ସେଇ ଜାଗା ନାଁ ଲଗେଇ କହିପାରିବେ। ଏବଂ ଏବେ ଆପଣ ଯେଉଁଠି ରହୁଛନ୍ତି, ସେଠି ଏମିତି କହିପାରିବେ, ବଟ୍ କରେଣ୍ଟଲି ଷ୍ଟେଇଂ ଇନ୍, ସେଇ ଜାଗାର ନାଁ ଯେଉଁଠି ଏବେ ଆପଣ ରହୁଛନ୍ତି। ଯଦି ନିଜର ପରିବାର ବିଷୟରେ କହିବାକୁ ଚାହିଁବେ, ତାହେଲେ ଏମିତି କହିପାରିବା, ଆବାଉଟ୍ my family, ମୋର ପରିବାର ବିଷୟରେ କହିଲେ, I belong to a nuclear family. I belong to a nuclear family. Nuclear family କହିଲେ ଯେଉଁଠିକି ମା ବାପା ଥିବେ ଏବଂ ତାଙ୍କର ପୁଅ କିମ୍ବା ଝିଅ ଥିବେ, ସେ ପରିବାରରେ ଆଉ କେହି ନଥିବେ, ଏଇଭଳି ପରିବାରକୁ କୁହାଯାଏ ନ୍ୟୁକ୍ଲିୟର ଫ୍ୟାମିଲି। ଯଦି ଆପଣ ଗୋଟେ ଏମିତି ପରିବାର ରହୁଥିବେ ଯେଉଁଠିକି ସମସ୍ତେ ମିଶିକି ରୁହନ୍ତି, ଜେଜେବାପା, ଜେଜେମା, ଦାଦା ଏବଂ ଅନ୍ୟାନ୍ୟ ସମସ୍ତେ ପରିଜନ ଯଦି ମିଶିକି ରହୁଥାନ୍ତି, ତାହେଲେ ସେଠି ଆମେ କହିପାରିବା, I belong to a joint family. Nuclear family ଜାଗାରେ କହିବା ଜଏଣ୍ଟ ଫ୍ୟାମିଲି। ଫ୍ୟାମିଲିର ଯେତେ ବି ସଦସ୍ୟ ଅଛନ୍ତି, ସେମାନଙ୍କ ବିଷୟରେ କହିବାକୁ ଚାହିଁଲେ ଆମେ ଏମିତି କହିପାରିବା, My family consists of four members including me. My family consists of four members including me. ମୋତେ ମିଶାଇ ମୋ ପରିବାରରେ ଚାରିଜଣ ସଦସ୍ୟ ଅଛନ୍ତି। ଏତିକି କହିବା। ତାପରେ ନିଜର କ୍ୱାଲିଫିକେସନ୍ ବିଷୟରେ କହିବା। I did my graduation with BSc from Ravenshaw University, Cuttack. I did my graduation with BSc from Ravenshaw University, Cuttack. ମୁଁ ରେଭେନ୍ସା ୟୁନିଭର୍ସିଟି ବିଏସ୍ସିରେ ସ୍ନାତକ ହାସଲ କରିଥିଲି। ବିଏସ୍ସି ଜାଗାରେ ଆପଣ ଆପଣଙ୍କ କ୍ୱାଲିଫିକେସନ୍ କହିପାରିବେ ଏବଂ ୟୁନିଭର୍ସିଟି ଜାଗାରେ ଆପଣ ଯେଉଁ ୟୁନିଭର୍ସିଟିରୁ ପାସ୍ କରି ଆସିଛନ୍ତି, ସେଇ ୟୁନିଭର୍ସିଟି ନାଁ ଏଠି କହିପାରିବେ। ଏବଂ ତାପରେ ଯଦି ଆପଣ ଆଉ କିଛି କୋର୍ସ କରୁଥାନ୍ତି, ଏମିତି କହିପାରିବା, କରେଣ୍ଟଲି, ବର୍ତ୍ତମାନ, I am pursuing MSc at Utkal University, Bhubaneswar. Currently I am pursuing MSc at Utkal University, Bhubaneswar. ବର୍ତ୍ତମାନ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ଏମ୍ଏସ୍ସି କରୁଛି। ଏମ୍ଏସ୍ସି ଜାଗାରେ ଯଦି ଆପଣ ଆଉ କିଛି କରୁଥାନ୍ତି, ସେଇ କୋର୍ସର ନାଁ ଏଠି କହିବେ ଏବଂ ଯେଉଁ ୟୁନିଭର୍ସିଟିରେ କରୁଛନ୍ତି, ଉତ୍କଳ ୟୁନିଭର୍ସିଟି ଜାଗାରେ ଆପଣ ଆପଣଙ୍କ ୟୁନିଭର୍ସିଟି ନାଁ ଏଠି ଲଗେଇ କହିବେ। ଏବଂ ଏହାପରେ ଯଦି ଆପଣ କିଛି ଏକ୍ସପିରିଏନ୍ସ ଥିବ, କୌଣସି ଜାଗାରେ କାମ କରିଥିବେ, ଏମିତି କହିପାରିବେ, I have 2 years of experience working as an executive at HDFC Bank. I have 2 years of experience working as an executive at HDFC Bank. ମୋର HDFC ବ୍ୟାଙ୍କରେ କାର୍ଯ୍ୟନିର୍ବାହୀ ଭାବରେ 2 ବର୍ଷ କାର୍ଯ୍ୟ କରିବାର ଅଭିଜ୍ଞତା ଅଛି। 2 ବର୍ଷ ଜାଗାରେ ଆପଣ ଯେତେ ବର୍ଷ କାମ କରିଥିବେ, ସେଇ ବର୍ଷ ଏଠି କହିପାରିବେ ଏବଂ ଆପଣ ଯେଉଁ ଜାଗାରେ କାମ କରିଥିବେ, HDFC ବ୍ୟାଙ୍କକୁ ଚେଞ୍ଜ କରି ଆପଣ ସେଇ କମ୍ପାନୀର ବା ସେଇ ଅର୍ଗାନାଇଜେସନର ନାଁ ଏଠି କହିପାରିବେ। କିମ୍ବା ଯଦି ଆପଣ କୌଣସି ଜାଗାରେ କାମ କରିନାହାନ୍ତି, ଆପଣଙ୍କର କିଛି ଏକ୍ସପିରିଏନ୍ସ ନଥିବ, ସେଠି ଆମେ ଏମିତି କହିପାରିବା, I have never worked anywhere before. I have never worked anywhere before. ମୁଁ ପୂର୍ବରୁ କୌଣସି ସ୍ଥାନରେ କାମ କରିନାହିଁ। So I have no experience. ତେଣୁ ମୋ ପାଖରେ କୌଣସି ଅଭିଜ୍ଞତା ନାହିଁ। So I have no experience. ଏହାପରେ ନିଜର ଗୋଲ୍ ବିଷୟରେ କହିବା। My short term goal is to get a job in a reputed company like yours. My short term goal is to get a job in a reputed company like yours. ମୋର ସ୍ୱଳ୍ପକାଳୀନ ଲକ୍ଷ୍ୟ କହିଲେ ମୋର ଏବେକା ଯେଉଁ ଲକ୍ଷ୍ୟ ରହିଛି, ଅଳ୍ପ ସମୟ ପାଇଁ ଯେଉଁ ଲକ୍ଷ୍ୟ ମୋର ରହିଛି, ସେ ହେଉଛି ଆପଣଙ୍କ କମ୍ପାନୀ ପରି ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି ପାଇବା। ମୋର ସ୍ୱଳ୍ପକାଳୀନ ଲକ୍ଷ୍ୟ ହେଉଛି ଆପଣଙ୍କ କମ୍ପାନୀ ପରି ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି ପାଇବା। ଏମିତି କହିପାରିବା, My short term goal is to get a job in a reputed company like yours. And my long term goal is to achieve a better position where I can build my career and help the organization too. And my long term goal is to achieve a better position where I can build my career and help the organization too. ଏହାର ଅର୍ଥ ହେଉଛି, ଏବଂ ମୋର ଦୀର୍ଘକାଳୀନ ଲକ୍ଷ୍ୟ, ଏବେ ପାଇଁ ମୋର ଲକ୍ଷ୍ୟ ଥିଲା ଯେ କେବଳ ଗୋଟେ ଜବ୍ ପାଇବି ଏବଂ ତାପରେ ଜବ୍ ପାଇସାରିଲା ପରେ ଆଗକୁ ମୋର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ହେଉଛି, ମୋର ଦୀର୍ଘକାଳୀନ ଲକ୍ଷ୍ୟ ହେଉଛି ଯେଉଁଠି ମୁଁ କାମ କରିବି ସେଠି ମୋର ଗୋଟେ ଉତ୍ତମ ସ୍ଥାନ ହାସଲ କରିବି, ଯେଉଁଠାରେ ମୁଁ ମୋର କ୍ୟାରିୟର ଗଠନ କରିପାରିବି ଏବଂ ସଂଗଠନକୁ ମଧ୍ୟ ସାହାଯ୍ୟ କରିପାରିବି। And my long term goal is to achieve a better position where I can build my career and help the organization too. ଯଦି ଆମେ ଆମର ଷ୍ଟ୍ରେନ୍ଥ ବିଷୟରେ କହିବା, ଷ୍ଟ୍ରେନ୍ଥ କହିଲେ ଆମେ କେଉଁଥିରେ ଭଲ। My strengths are I am honest, self motivated, hard working, a quick learner and a disciplined person. My strengths are I am honest, self motivated, hard working, a quick learner and a disciplined person. ଏହାର ଅର୍ଥ ହେଉଛି ମୋର ଦୃଢ଼ତା ହେଉଛି ବା ମୁଁ କେଉଁଥିରେ ଭଲ, ସେଗୁଡ଼ିକ ହେଉଛି I am honest, ମୁଁ ସଚୋଟ, ଆତ୍ମପ୍ରେରିତ, ସେଲ୍ଫ ମୋଟିଭେଟେଡ୍, ହାର୍ଡ଼ ୱାର୍କିଂ, ପରିଶ୍ରମୀ, ଅ କ୍ୱିକ୍ ଲର୍ଣ୍ଣର, ଯିଏକି ସବୁ ଜିନିଷ ଶୀଘ୍ର ଶିଖିଯାଉଥିବ, ଆଣ୍ଡ ଅ ଡିସିପ୍ଲିନ୍ଡ ପର୍ସନ୍, ଏବଂ ଶୃଙ୍ଖଳିତ ବ୍ୟକ୍ତି। ଏସବୁ ଆମେ ଆମର ଷ୍ଟ୍ରେନ୍ଥ ପାଇଁ କହିପାରିବା। ଏହାପରେ ଯଦି ଆମର ସଉକ ବିଷୟରେ କହିବା, କେଉଁ କେଉଁ ଜିନିଷ ଆମକୁ କରିବାକୁ ସଉକ ଲାଗେ, ସେଠି କହିପାରିବା, My hobbies are listening to music, cooking and reading books. My hobbies are listening to music, cooking and reading books. ମୋର ସଉକ ଗୁଡ଼ିକ ହେଉଛି ଗୀତ ଶୁଣିବା, ଲିସନିଂ ଟୁ ମ୍ୟୁଜିକ୍, କୁକିଂ, ରୋଷେଇ କରିବା, ଆଣ୍ଡ ରିଡ଼ିଂ ବୁକ୍ସ, ଏବଂ ବହି ପଢ଼ିବା। ଏହାଛଡ଼ା ଯଦି ଆପଣଙ୍କର ଆଉ କିଛି ହବି ରହୁଛି, ସେ ହବି ଗୁଡ଼ିକୁ ବି ଆମେ ଏଠି କହିପାରିବା। ଏହାପରେ ଆମର ନିଜ ବିଷୟରେ ଆମେ କିଛି କହିବା। I believe in learning from my past mistakes and experience. I believe in learning from my past mistakes and experience. ମୋର ଅତୀତର ଭୁଲ ଏବଂ ଅନୁଭୂତିରୁ ଶିଖିବାରେ ମୁଁ ବିଶ୍ୱାସ କରେ। ଏହା କହିସାରିଲା ପରେ ଏମିତି କହିବା, That's all about me. That's all about me. ମୋ ବିଷୟରେ ବାସ୍ ଏତିକି। ଏହାପରେ ଶେଷରେ ଆମେ ଆଉଥରେ thank you କହିକି ଆମ ପରିଚୟ ଶେଷ କରିବା। Thank you again for this opportunity. Thank you again for this opportunity. ଏହି ସୁଯୋଗ ପାଇଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ବାସ୍ ଏତିକି କହି ଆମେ ନିଜର ପରିଚୟ ଦେବା ଶେଷ କରିବା। ଏ ଥିଲା ଆମର basic self introduction. School, college କିମ୍ବା କୌଣସି ଜାଗାରେ ସେଲ୍ଫ ଇଣ୍ଟ୍ରୋଡ୍ୟୁସନ୍ ପାଇଁ ଆମେ ଏଇଭଳି ସବୁ କହିକି ନିଜର ପରିଚୟ ଦେଇପାରିବା। Thank you so much for watching. ଆଶା କରୁଛି ଏହା ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ସେଲ୍ଫ ଇଣ୍ଟ୍ରୋଡ୍ୟୁସନ୍ ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ସ୍ପୋକନ୍ ଇଂଲିଶ ଭିଡ଼ିଓସ୍ ଦେଖିବାକୁ। Thank you and take care.